ଦେଖନ୍ତୁ, ଏ ଯେଉଁ ବାଲେଶ୍ୱରର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା, ସିଏ କେବେ ବି ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ଜାଳି ଦିଆଯାଇଛି। ଏ ଘଟଣାକୁ ସରକାର ଜାଣିଶୁଣି ଚାପିକି ରଖୁଛନ୍ତି ଏବଂ ତାଙ୍କର ବାପା ପରିବାର ବର୍ଗଙ୍କୁ ଭୟଭୀତ କରାଯାଇଛି, ଚାପ ପ୍ରୟୋଗ କରାଯାଇଛି। ଏବଂ ସେ ଦୁଇ ଜଣଙ୍କୁ ଯେଉଁ ଗିରଫ କରିଛନ୍ତି, ଯେଉଁମାନେ ଭିଡ଼ିଓ କରୁଥିଲେ, ଯେଉଁମାନେ ଡିଆସିଲ୍ ଲଗେଇଥିଲେ ତାଙ୍କ ଦେହରେ, ଯେଉଁମାନେ ପେଟ୍ରୋଲ ଢାଳିଥିଲେ ତାଙ୍କ ଦେହରେ, ସେ ଆହୁରି 10 ଜଣ ଏବିଭିପିର କର୍ମକର୍ତ୍ତା ବାକି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବିଭିପି କି କହିଥିଲା କିଏ? ଏବିଭିପି କି ସୂର୍ଯ୍ୟବଂଶୀ ସୁରଜ, ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏ ଘଟଣା ଘଟାଇବା ପାଇଁ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଗିରଫ କରାଯାଉ ଏବଂ ମୋହନ ମାଝୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ଏବଂ ଯେଉଁ ବଳଙ୍ଗା ଘଟଣା ଯେଉଁଭଳି ଭାବରେ ଘଟିଗଲା, ବଳଙ୍ଗା ଘଟଣାରେ ସେ ପ୍ରଥମେ କହିଲେ ଯେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରେ ନିଆଁ ଲଗାଇଦେଲେ କିରୋସିନ ଢାଳିକି। ତାପରେ ଯେତେବେଳେ ପ୍ରଭାତୀ ପରିଡ଼ା ଗଲେ, ହଠାତ୍ ପରିବର୍ତ୍ତନ ହେଇଗଲା। ଏମିତି ଚାପ ପ୍ରୟୋଗ କଲେ ଦିଲ୍ଲୀରେ ରହିକି ସେ ତାଙ୍କର ଘର ପରିବାରକୁ ଭୟଭୀତ କରାଇଲେ ଏବଂ ସେମାନେ ପୋଲିସକୁ ଏଭଳି ଭାବରେ ତାଙ୍କ ନିଜ ଦଳର ଯେମିତି ପୋଲିସ ତାଙ୍କ ଆହ୍ୱାନରେ କାମ କରୁଛି, ସେଇଭଳି ଭାବରେ ପୋଲିସକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ପୋଲିସ ତାଙ୍କ ହାତ ବାରିସି ସାଜିଛି ଏବଂ ବଳଙ୍ଗା ପୀଡ଼ିତାଙ୍କର ବୟାନକୁ ଚେଞ୍ଜ କରିଛନ୍ତି ତା ବାପାଙ୍କର। ଏବଂ ଏ ଯେଉଁ ନାଟକବାଜି ଚାଲିଛି ଓଡ଼ିଶାରେ, ଦିନରେ ଲଣ୍ଠନ ଦେଖାଉଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଇଏ ଯଦି ସତ ପଦାକୁ ନ ଆସିବ, ଦୋଷୀ ଗିରଫ ନ ହେବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ।
ଆପଣ ଶାଗୁଣା ପରି ରାଜନୀତି କରୁଛନ୍ତି।
ଦେଖନ୍ତୁ, ଶାସକ ଦଳ ରାଜନୀତି କରୁଛି। ଆପଣ ଦେଖନ୍ତୁ, ପ୍ରଥମରୁ ତ କହୁଥିଲେ, ପୁଣି କ୍ରାଇମବ୍ରାଞ୍ଚ କାହିଁକି 2 ଜଣଙ୍କୁ ଗିରଫ କଲା? ଆହୁରି 10 ଜଣ ଯେଉଁ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ସୂର୍ଯ୍ୟବଂଶୀ ସୁରଜଙ୍କୁ କାହିଁକି ପରିସରଭୁକ୍ତ କରାଯାଉ ନାହିଁ, ତଦନ୍ତ ପରିସରଭୁକ୍ତ? ପ୍ରଭାତୀ ପରିଡ଼ା ଯାଇକି ସେ ଆପଣ ଯିଏ ପୀଡ଼ିତା ତାର ମତ ପରିବର୍ତ୍ତନ କରିଦେଉଛି। ସେ ଗୋଟେ କହିବ, ତାପରେ ନିଆଁ ଲାଗିଛି, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସେ କହୁଛି ଯେ 3 ଜଣ ଆସି ମୋ ଉପରେ କିରୋସିନ ଢାଳି ନିଆଁ ଜଳାଇଦେଲେ। ଇଏ ପୋଲିସକୁ ଏମାନେ ଭୁଆଁ ବୁଲେଇକି ଏମାନେ ତାଙ୍କ ହାତ ବାରିସି କରିଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗୋଟେ ବୟାନ ଦେବ ପ୍ରଥମେ, ତାପରେ ପୋଲିସ ଖୋଜିବ ଚୋର କୁଆଡ଼େ ଗଲେ, ଡକାୟତ କୁଆଡ଼େ ଗଲେ, ଆସାମୀ କୁଆଡ଼େ ଗଲେ, ତାପରେ ଦେଖିଲା ବେଳକୁ କହୁଛ ଏବେ କେହି ସାମିଲ ନାହାନ୍ତି। ଇଏ ଗୋଟେ ଚକ୍ରାନ୍ତ, ରାଜନୈତିକ ଷଡ଼ଯନ୍ତ୍ର। ଏହା ପଛରେ ମୋହନ ମାଝୀଙ୍କର ଏବଂ ତାଙ୍କର ପ୍ରଭାତୀ ପରିଡ଼ା, ସୁରଜ ସୂର୍ଯ୍ୟବଂଶୀ ଏମାନଙ୍କର ହାତ ଅଛି। ଏ ସମସ୍ତଙ୍କୁ ଏଫ୍ଏମ୍ ଏବଂ ବଳଙ୍ଗା ଘଟଣାରେ ଏମାନେ ସମସ୍ତେ ଇସ୍ତଫା ଦିଅନ୍ତୁ ଏବଂ ଏହାକୁ ଗିରଫ କରାଯାଉ।
ସୌମ୍ୟାଶ୍ରୀଙ୍କ ବାପା କହିଥିଲେ ଘଟଣାକୁ ରାଜନୀତି ନ କରାଯାଉ, କିନ୍ତୁ ଆପଣମାନେ ବାରମ୍ବାର ଏମିତି ରାଜରାସ୍ତାକୁ ଆସୁଛନ୍ତି।
ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ବାପା ତ କହିଥିଲେ ରାଜନୀତି ନ କରାଯାଉ, କ୍ରାଇମବ୍ରାଞ୍ଚ କାହିଁକି ଗିରଫ କଲା 2 ଜଣଙ୍କୁ? ଆମେ କ'ଣ କ୍ରାଇମବ୍ରାଞ୍ଚକୁ କହିଥିଲୁ ଗିରଫ କରୁ ବୋଲି? ଆମେ କହିଥିଲୁ ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ, କାରଣ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗାଯାଇଛି। କିଏ ଭିଡ଼ିଓ କରୁଥିଲା, ମୋବାଇଲରେ କିଏ ଫଟୋ ଉଠାଉଥିଲା, ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି? ତା ବାପାକୁ ଭୟଭୀତ କରାଯାଇଛି, ଚକ୍ରାନ୍ତ ହୋଇଛି ଏବଂ ତା ବାପାକୁ ଡରେଇକି ଧମକେଇକି ବୟାନ କରାଯାଉଛି। କିନ୍ତୁ ଆମେ ଛାଡ଼ିବୁ ନାହିଁ। ରାଜରାସ୍ତାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଲଢ଼େଇ କରିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ପୀଡ଼ିତାକୁ। କେବଳ ଏ ଘଟଣା ନୁହଁ, ଆପଣ ଦେଖିବେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ଘଟଣା ଘଟୁଛି ପ୍ରତ୍ୟେକ ଦିନ। ତ ଏଇଭଳି ଯେଉଁ ସରକାର ଯଦି ପ୍ରଥମ ଦିନ ରାଜ୍ୟପାଳ ପୁଅଙ୍କୁ ଯେଉଁ ଆକ୍ସନ୍ ହେଲା, ଯିଏ କହିଥିଲା ମୁଁ ମୁଖ୍ୟମନ୍ତ୍ରୀଙ୍କ ଭଣଜା, ଆକ୍ସନ୍ ନିଆଯାଇଥାନ୍ତା, ରାଜ୍ୟପାଳ ପୁଅଙ୍କ ଉପରେ ଆକ୍ସନ୍ ନିଆଯାଇଥାନ୍ତା, ଏତେ ବାଟ କଥା ଯାଇନଥାନ୍ତା। ଇଏ ଢିଲା ପ୍ରଶାସନ, ଶାସନ ସମ୍ପୂର୍ଣ୍ଣ ମାନେ ଅପାରଗ, ସେଇଥିପାଇଁ ଏ ଘଟଣା ଘଟୁଛି। ଆମେ ତ ଦୃଢ଼ ଦୃଢ଼ ନିନ୍ଦା କରୁଛୁ। ବଡ଼ ମୁଁ କହୁଛି ପୁରା ସୁରଜ ସୂର୍ଯ୍ୟବଂଶୀ ଏବିଭିପିକୁ ନିର୍ଦ୍ଦେଶ ଦେଇକି କାମ କରାଇଛନ୍ତି ଏବଂ ତାକୁ କିଏ କହିଥିଲା ଜଗିବା ପାଇଁ ଏମ୍ସରେ ଏବିଭିପି ପିଲାଙ୍କୁ? କଟକରେ ଆମେ ଗଲାବେଳକୁ ଏବିଭିପି ପିଲା ଜଗିଛନ୍ତି ସେ ପିଲାକୁ, କାହା ନିର୍ଦ୍ଦେଶରେ ହେଇଥିଲା? ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଇଥିଲା। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ତା ମୋବାଇଲ ଯାଞ୍ଚ କରିକି ତାଙ୍କୁ ତୁରନ୍ତ ଆରେଷ୍ଟ ମଧ୍ୟ କରାଯାଉ।